ଉଠାଇନେଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାରୁ ଓଡ଼ିଶା ଫେରିଥିବା ପୂଜା ଜୋନଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖବର ଆସିଛି। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଉଠାଇନେଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପୂଜା ଆମେରିକାରୁ ଫେରି ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ଉଠାଇ ନେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେମିତି ଭାବରେ ନିଜର ପାଳିତା ପିତାମାତାଙ୍କ ବିରୁଦ୍ଧରେ ଯାଇ ପୂଜା ଜୋନ୍ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ ଗୋଟିଏ ପଟରେ ପୂଜା ଜୋନ୍ ଏବଂ ଅନ୍ୟପକ୍ଷରେ ତାଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି ଅମର ଦାସ, ତାଙ୍କୁ ଉଠାଇ ନେଇଛି ସହଦେବଖୁଣ୍ଟା ପୋଲିସ। ଜିଲ୍ଲା ନାରୀ ସଂଘ ସେଲ୍ଟର ହୋମ୍ରେ ଥିବାବେଳେ ଆଜି ଅମରକୁ କାଉନସେଲିଂ ପାଇଁ ଡକାଯାଇଥିଲା। ତେବେ ଅଧିକ ପଚରାଉଚରା ପାଇଁ ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅମରକୁ କାଉନସେଲିଂ କରାଯିବା ପାଇଁ ଡକାଯାଇଥିଲା ଏବଂ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଅମରକୁ ନେଇଥିବା ପୋଲିସ ବି ସୂଚନା ଦେଇଛି। ଆମେରିକାରୁ ଓଡ଼ିଶା ଫେରିଥିବା ପୂଜା ଜୋନଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖବର। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଉଠାଇନେଲା ସହଦେବଖୁଣ୍ଟା ପୋଲିସ।